ସାମାନ୍ୟ ଗୋଟାଏ ମାନବ ହୋଇ ଯମ ଜନ୍ମା ଦଶାନନେ ତୋର ଅଭିଶାପ ମନେ ରଖିବ। ମରୁଛି ଲକ୍ଷ୍ମଣ, ଆଉ ଏକମାତ୍ର ବଞ୍ଚି ରହିଲ ମୋର ଚିର ଶତ୍ରୁ ଜଟିଆ ଶ୍ରୀରାମ। ଆସନ୍ତାକାଲି ସମର ପ୍ରାଙ୍ଗଣେ ବୀରଶୀଳ ଯାକ ଶତ୍ରୁ ସୈନ୍ୟ କରିବି ମୋ ଲଙ୍କା ବସୁନ୍ଧରା। ଅପେକ୍ଷା କର ମାନବ, ମୃତ୍ୟୁ ତୋର ପ୍ରଶ୍ରୟ କରୁଛି ଠାବ। ରାଣୀ, ତୁମକୁ ଆଉ ବୁଝାଇବାକୁ ହେବ ନାହିଁ ଯେ ତୁମର ସ୍ନେହର ସାନଜା ଲକ୍ଷ୍ମଣ ଗତ ସଂଗ୍ରାମେ ମୋର ବ୍ରହ୍ମବାଣେ ଲଭିଛି ମରଣ। ନା?
ନା ସ୍ୱାମୀ, ମୋର କେବେ ହେଲେ ବିଶ୍ୱାସ ହୁଏ ନା।
କାହିଁକି ରାଣୀ?
ସ୍ୱାମୀ, ରାମ ଲକ୍ଷ୍ମଣ ଅଟେ ଏକ ଆତ୍ମା, ତାଙ୍କର କେବେ ହେଲେ ମୃତ୍ୟୁ ହୋଇପାରେ ନା।
ଏକ ଆତ୍ମା? ରାମ ଲକ୍ଷ୍ମଣ ଏକ ଆତ୍ମା, ଅରଣ୍ୟସେ ତାଙ୍କର ପୁଣି ମୃତ୍ୟୁ ହୋଇପାରେ ନା। ରାଣୀ, ସେ ହସ୍ତେ ଆସିଛି ନୁହେଁ ମାନବ ଲକ୍ଷ୍ମଣ, ଆଉ ଏକ ମାତ୍ର ବଞ୍ଚି ରହିଲ ଜଟିଆ ଶ୍ରୀରାମ। ଆସନ୍ତାକାଲି ଶିବ ପର୍ବତରେ ବୀରଶୀଳ ତାକୁ ଶତ୍ରୁ ସୈନ୍ୟ କରିବି ମୋ ଲଙ୍କା ବସୁନ୍ଧରା।
ଆଜ୍ଞା, ସର୍ବନାଶ ହେଇଯାଇଛି ଆଜ୍ଞା, ସର୍ବନାଶ।
ବୁଝ, ସର୍ବନାଶ
ଆଜ୍ଞା। ଆଜ୍ଞା।
କି ସର୍ବନାଶ ହୋଇଛି ମୋହର?
ମୁଁ କଣ କହୁଥିଲି କି ଆଜ୍ଞା, ଧରି ଲକ୍ଷ୍ମଣ ବଞ୍ଚି ଯାଇଛି ଆଜ୍ଞା।
କଣ ହୋଇଛି? ବୁଝ, ଅପଦାର୍ଥ, ମୋ ସମ୍ମୁଖରେ ମିଥ୍ୟା ବାର୍ତ୍ତା କରିଲେ ପ୍ରୟୋଗ, ମୁଁ ତୋତେ ମୃତ୍ୟୁ ଯନ୍ତ୍ରଣାରେ ବଞ୍ଚିତ କରିବି।
ଆଜ୍ଞା। ଆଜ୍ଞା।
କଣ ଦେଖିଛୁ ତୁ?
ଆଜ୍ଞା, ନିଜ ଆଖିରେ ଦେଖି ଆଜ୍ଞା, କୋଉଠି ଥିଲା ସେ ଘର ପଡ଼ିଆ ମାଙ୍କଡ଼ଟା ଆଜ୍ଞା।
କଣ ଦେଖିଛୁ ତୁ? ବନ୍ୟ ପଶୁ ମର୍କଟ।
ଆଜ୍ଞା, ଶୁନେ ଶୁନେ ଉଠି ଆଇଲା ଆଜ୍ଞା।
ତାପରେ?
ଆଜ୍ଞା, ଉଠି ଆଇଲା ତ।
ବୁଝ,
ଆଜ୍ଞା, ସେ ଗନ୍ଧମାର୍ଦ୍ଦନ ପର୍ବତଟାକୁ ଆଜ୍ଞା ଶୂନ୍ୟ ଶୂନ୍ୟ ଉଠେଇ ଆଇଲା।
କହୁଛୁ ତ, ତାପରେ?
ଆଜ୍ଞା, ତାପରେ ସେ ପଦା କଳା ଭାଲୁଟା କୋଉଠି ଥିଲା?
ବନ୍ୟ ପଶୁ ଜଙ୍ଗଲ।
ହଁ ଆଜ୍ଞା।
କଣ କରିଛି ସେ?
ସେ ପର୍ବତ ସାରା ଅନୁସନ୍ଧାନ କଲା ଆଜ୍ଞା।
ବୁଝ,
କିଛି ସମୟ ପରେ ଗୋଟେ ବୃକ୍ଷ ପାଇଗଲା ଆଜ୍ଞା। ସେ ବୃକ୍ଷରୁ କିଛି ପତ୍ର ଛିଡ଼େଇ ନେଇ ଲକ୍ଷ୍ମଣ ନାସାଗ୍ରରେ
ବୁଝ,
ଲକ୍ଷ୍ମଣ ଧଡ଼ ଫଡ଼ ବାଜି ଉଠୁ ଅଛି।
ନା! ବ୍ରହ୍ମ ହେଲା, ବ୍ରହ୍ମ ହେଲା, ବ୍ରହ୍ମ ବଳ ମୋର ବଞ୍ଚିଲା ଜଟିଆ ଲକ୍ଷ୍ମଣ। ବ୍ରହ୍ମ ହେଲା, ବ୍ରହ୍ମ ବଳ ମୋର ବଞ୍ଚିଲା ଜଟିଆ ଲକ୍ଷ୍ମଣ। କିପରି ସମ୍ଭବ ହେବ? ନା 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 ନା, ଏଇ ମୁହୂର୍ତ୍ତରେ ଯିବି ନୁହେଁ ଶିବ ପର୍ବତେ।
ନା ସ୍ୱାମୀ, ଆପଣ ସ୍ଥିର ରୁହନ୍ତୁ, ମୋର କିଛି କହିବାର ଅଛି।
କଣ କହିବ ତମେ?
ସ୍ୱାମୀ, କରୁଛି ମିନତି ହେ ଦନୁଜପତି, ଯାସି ବନବାରେ ମାଧବେ।
ଜଗତ ବନ୍ଦରିଆ ମାତା ଆଖ୍ୟା ଦଉଛ, ବନବାସୀ ନାମକ ଗୋଲେଖ ବିହାରୀ ଆଖ୍ୟା ଦଉଛ। କାହିଁକି ରାଣୀ, କାହିଁକି ରାମ ପ୍ରତି ତୁମ ଅନ୍ତରରେ ଏପରି ଦୟା?
ରାମ
ସତେ ରାଣୀ,
ସ୍ୱୟଂ ନାରାୟଣ ସେଇ ମର୍ତ୍ତ୍ୟପୁରେ ନର ଅବତାରରେ ଜନ୍ମ ଗ୍ରହଣ କରିଛନ୍ତି।
ମାନବ ରାମ ନର ରୂପୀ ନାରାୟଣ।
ସ୍ୱାମୀ, ଦୁଷ୍ଟ ରାକ୍ଷସମାନଙ୍କୁ ବିନାଶ କରିବା ପାଇଁ।
ଛି ଛି ଛି, ଲଜ୍ଜା ନାହିଁ ମୁଖେ। ସାମାନ୍ୟ ଗୋଟାଏ ମାନବକୁ ତୁମେ ଜଗତର ଚିନ୍ତାମଣି ଆଖ୍ୟା ଦେଉଛ। ସତ ଧିକ୍, ତମେ ମୋର ପାଟରାଣୀ ହେବା ପାଇଁ ସମ୍ପୂର୍ଣ୍ଣ ଅଯୋଗ୍ୟ, ଅଯୋଗ୍ୟ। ନାରୀ, ମନ୍ଦୋଦରୀ, ନା ନା ନା, ବାରମ୍ବାର ସେଇ ଗୋଟିଏ କଥା ତମ ମୁଖେ ମୋର ଶ୍ରୁତି ଗୋଚର ହେଉଛି ରାଣୀ। ବାରମ୍ବାର ତୁମେ କହୁଛ ରାମ ଗୋଲେଖ ବିହାରୀ, ତୁମେ କଣ ମୋର ବଳ ବୀର୍ଯ୍ୟ ଜାଣ ନାହିଁ ରାଣୀ। ଆଲୋ ମନ୍ଦୋଦରୀ, ଜାଣିଥାଅ ତୁହି ଜିଣିଲି ମୁଁ ତିନି ଭୁବନ, ପ୍ରତିଜ୍ଞା ମୋହର ଅଳଙ୍ଘ ଦଇ ଯାହା କରେ ଉଚାର। ଯେବେ ରାମଚନ୍ଦ୍ର ଅଟେ ନାରାୟଣ ବୁଲୁଅଛି କିମ୍ବା ବନ, ଦୁଷ୍ଟଙ୍କ ନିଧନ ପାଇଁ ତାର ହସ୍ତେ ନାହିଁ ଶଙ୍ଖ ସୁଦର୍ଶନ। ଆଲୋ ମନ୍ଦୋଦରୀ, ଜାଣିଥାଅ ତୁହି ଜିଣିଲି ମୁଁ ତିନି ଭୁବନ। ରାଣୀ, ତୁମରି କହିବା ଅନୁଯାୟୀ ରାମ ଯଦି ନରରୂପୀ ନାରାୟଣ, ହସ୍ତେ ଫାନ୍ତ ପଞ୍ଚଜନ୍ୟ ଶଙ୍ଖ, ହସ୍ତେ ଫାନ୍ତ ଚକ୍ର ସୁଦର୍ଶନ, କିନ୍ତୁ ସର୍ବାଙ୍ଗ ଶରୀରରେ ଜଟାବକ୍ର ପରିଧାନ କରି, ହସ୍ତରେ ଧନୁର୍ବାଣ ଧାରଣ କରି ନିବିଡ଼ ବନାନ ରଥରେ କାହିଁକି ପଥ ଅତିକ୍ରମ କରୁଛେ, ତମେ କହିପାରିବ ରାଣୀ?
ସ୍ୱୟଂ ନାରାୟଣ ସେହି କରରେ ଧନୁ ଅସ୍ତ୍ର ଧାରଣ କରିଛନ୍ତି କେବଳ ଦୁଷ୍ଟ ରାକ୍ଷସମାନଙ୍କୁ ବିନାଶ କରିବା ପାଇଁ।
ନା।
କରିବା ନିମନ୍ତେ ଆସିଛନ୍ତି 14 ବର୍ଷ ନିବିଡ଼ କାନନେ। ଆଉ ମଧ୍ୟ ପ୍ରବଳ ପ୍ରତାପୀ ପ୍ରଭଞ୍ଜନ ସେହି ପ୍ରଭୁ ନାରାୟଣ କରି ନ ବର୍ତ୍ତିବେ କେହି।
ସତେ ରାଣୀ, ଯେବେ ରାମଚନ୍ଦ୍ର ଅଟେ ପ୍ରଭଞ୍ଜନ, ମୁହିଁ ପାରେ ସାଗର ସଲେ ଯେତେକ ଅସୁର ମରେ ଅନୁସାରେ ତାହା ଘରେ ନାହିଁ କ୍ଷୀର। ରାମ ବାଣ ଟାଣ ଦେଖିଲେ ଲକ୍ଷ୍ମଣ ସକଳ ହାରିଲେ ପରାଣ। ଆଲୋ ମନ୍ଦୋଦରୀ, ଜାଣିଥାଅ ତୁହେ ଏଣିଲୁ ତିନି ଭୁବନ। ଯେତେ ଯେତେ ପୁତ୍ର ନାତିମାନେ এই ଲଙ୍କା କଟକରେ ହେଲେ ଧରାଶାୟୀ। ଜଣେ ହେଲେ ବି ରାମ ବାଣେ ମୃତ୍ୟୁ ବରଣ କରି ନାହାନ୍ତି। ସମର ଭୂମିରେ ଦେଖି ରାମର କାନ୍ତକ ରୂପ ଯାଇଛନ୍ତି ସର୍ବେ ସମନ ଆଳୟ। ଶୁଣି ରଖ ଶେଷ କଥା ମୋର, ଶରୀରରେ ବିନ୍ଦୁଏ ରକ୍ତ ଥିବା ପର୍ଯ୍ୟନ୍ତ ନ ପଶିବି ଶରଣ କାଠାରେ, ନ ମାଗିବି ଜବାବ କାହାକୁ। ମରିବି ମରିବି, ନଚେତ୍ ନାରୀ।